କଟକ ସଦର ଥାନା ଅଧୀନ ନାଗବାଲି ଗ୍ରାମର ରମାକାନ୍ତ ବେହେରା ପ୍ରତିଦିନ ଭଳି ଗତ ଗୁରୁବାର ବିଳମ୍ବିତ ରାତିରେ ଜାଲ ନେଇ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ହେଲେ ଶୁକ୍ରବାର ଦିନ ସକାଳୁ ଘରକୁ ନ ଫେରିବାରୁ ପରିବାର ଲୋକେ ନଦୀକୁ ଖୋଜିବାକୁ ଯାଇଥିଲେ। ହେଲେ ନଦୀରୁ ଜାଲ ଓ ରମାକାନ୍ତଙ୍କ ଚପଲ ପାଇଥିଲେ। ଖୋଜାଖୋଜି କରି ତାଙ୍କୁ ନ ପାଇବାରୁ ଓଡ୍ରାଫ୍ ଟିମ୍କୁ ଜଣାଇଥିଲେ। ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରି ଅସଫଳ ହୋଇ ଫେରିଥିଲେ। ଶନିବାର ସକାଳୁ ସେହି ନଦୀର ଶଙ୍ଖତ୍ରାସ ନିକଟରେ ରମାକାନ୍ତଙ୍କର ଶବ ପଡ଼ିଥିବା ଲୋକେ ଦେଖି ପୋଲିସକୁ ଜଣାଇଥିଲେ।
ତମ ନାଁ କ'ଣ?
ନା ଗଣଚନ୍ଦ୍ର ବେହେରା।
ଘର?
ନାଗବାଲି।
କ'ଣ ହେଇଛି ତମ ସାନ ଭାଇର କହିଲେ?
ରାତି 2ଟାରେ ସେ ଜାଲ ନେଇକି ଆଇଲା ମାଛ ମାରିବାକୁ। ମାଛ ମାରିବାକୁ ହେଇଥିଲା, ଜାଲ ନାଗିଛି ଗୋଟେ ଗଛ ଦେହରେ, ପାଣିରେ ଗଛ ଥିଲା। ଏଇଠୁ ଆମେ ପାଉନୁ ତାକୁ ଆଉ ନଈରେ।
ତମେ କେତେବେଳେ ଖୋଜିବାକୁ ଆସିଲ?
ଆମେ 9ଟା।
ସକାଳୁ 9ଟା?
ସକାଳ 9ଟା।
ସେ କେତେବେଳେ ଘରକୁ ଫେରନ୍ତି କି ଜାଲ ମାରିବାକୁ?
ସେ ସକାଳ 7ଟା 6ଟାରେ ଭିତରେ ପଳେଇଯାଏ।
ଆଚ୍ଛା, 9ଟା ପର୍ଯ୍ୟନ୍ତ ନ
ଆମେ 9ଟା ଯାକେ ୱେଟ୍ କଲୁ ଆଉ ପାଇଲୁନି। 9ଟା ଯାକେ ୱେଟ୍ କଲୁ, ପାଇଲୁନି।
ଏବେ ଫାୟାର ବାଲାଙ୍କୁ କେତେବେଳେ ଫୋନ୍ କଲ, ଏଇ ଯେଉଁ ଓଡ୍ରାଫ୍ ଟିମ୍କୁ?
9, 9:30 ଖଣ୍ଡେ ହେବ।
ନ ପାଇବାରୁ ଫୋନ୍ କଲୁ ତାଙ୍କୁ ଆଉ।
ଆଉ ସେ କେତେବେଳେ ଆସିଲେ?
ସେ ଆଇଲେ 10:30।
ଘଣ୍ଟାଏ ଛାଡ଼ିକି ଆସିଲେ।
10:30 ସୁଦ୍ଧା ଆଇଲେ ଆଉ।
ତମର କ'ଣ ସନ୍ଦେହ କ'ଣ ହେଉଛି?
ସନ୍ଦେହ ହେଉଛି ଆମେ ଜାଲ ଭିଡ଼ିଛି, ବାହାର କରିପାରିନି, ପାଣି ପିଇ ଦେଇଛି। ଭିଡ଼ି ଭିଡ଼ିକି ଜାଲକୁ ବାହାର କରିପାରିନି ଆଉ ଦିନ ହେଲାଠୁ ବାହାର କରିକି ମୁଁ ଆଇଲି, ସେ ପାଣି ପିଇ ଦେଇଛି ଆଉ କ'ଣ, ନିଜୋରିଆ ହେଇକି ପାଣି ପିଇ ଦେଇଛି ଆଉ।
ଓଡ୍ରାଫ୍ ଟିମ୍ ଆସିବା ଆଗରୁ ଆମ ଗାଁ ଛୁଆ ସବୁ ମନ୍ଥିକି ସବୁ ଖୋଜି ସାରିଲେଣି।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।